ଯାଜପୁର କିଆନାଳି ଛକରେ ଆରଏମସି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଯାଜପୁର ମେଡିକାଲ କଲେଜ ସମ୍ମୁଖରେ ରହିଥିବା ଏହି ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିଦେବା ପାଇଁ ଅନୁମତି ମଗାଯାଇଥିଲା। ଆଜି ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଜାରି ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜ୍ୟୋତିକାନ୍ତ ଭୁଜବଳ, ତହସିଲଦାର, ଯାଜପୁର। ଆଜ୍ଞା, ଦେଖନ୍ତୁ, ଆମର ଏଇ ଆରଏମସି ମାର୍କେଟ ବିଲ୍ଡିଂଟି ଆମର ଅନରେବଲ୍ ହାଇକୋର୍ଟ WPC number 27432 number କେସ୍ରେ ଏଇଟା ଡିସ୍ପୋଜ୍ କରିଛନ୍ତି ଏବଂ ଆମକୁ ଏଭିକ୍ସନ୍ ପାଇଁ ଅର୍ଡ଼ର କରିଛନ୍ତି। ତ ଅନରେବଲ୍ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମେ ତାକୁ ଆଜି ଏଭିକ୍ସନ୍ କରୁଛୁ।
କ'ଣ କେମିତି ମାନେ
ବିଲ୍ଡିଂଟା ବହୁତ ବିପଦସଙ୍କୁଳ ଅବସ୍ଥାରେ ଥିଲା। ତା ଛଡ଼ା ଏଠି କିଛି ଡେଭଲପମେଣ୍ଟ କାମ ବି କରିହେଉନଥିଲା। ତେଣୁ ସେଥିପାଇଁ ଆମେ ଏଟାକୁ ଏଭିକ୍ସନ୍ କରୁଛୁ। ଆମର ତିନି ପ୍ଲାଟୁନ୍ ଫୋର୍ସ ବି ଆମେ ରିକ୍ୱିଜିସନ୍ କରିଥିଲୁ। ସେ ଅନୁସାରେ ପୋଲିସ ଉପସ୍ଥିତିରେ ଏଇଟା ସୁରୁଖୁରୁ ଭାବରେ ଆମର ଏଭିକ୍ସନ୍ କାର୍ଯ୍ୟଟି ହେଉଛି।